Yes, I think we are live now. ଖାସ କରିକି ଯେଉଁ ପିଲାମାନେ 2020 ମସିହାରେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ବା OTET examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟ ନେଇ ଆସିଛି। ତ ନିହାତି ଭାବରେ ଆପଣମାନେ ସମସ୍ତେ ଲାଇଭ୍ରେ ଯୋଡ଼ି ଯାଆନ୍ତୁ। ତ ଜଲ୍ଦି ଜଲ୍ଦି ଆପଣମାନେ ଲାଇଭ୍ରେ ଯୋଡ଼ି ଯାଆନ୍ତୁ। ବହୁତ ହି ସୁନ୍ଦର ଲାଇଭ୍ ମକ୍ ଟେଷ୍ଟଟିଏ। ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି, ନିହାତି ଭାବରେ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଅଛି, which of the following statement is true? ଆପଣଙ୍କର ଦେଖନ୍ତୁ, ଏ କ୍ୱେଶ୍ଚନଟା ଆପଣଙ୍କର CTET 2014ରେ ଆପଣଙ୍କର ଏ କ୍ୱେଶ୍ଚନଟା ପଡ଼ିଥିଲା। ତ ଆପଣମାନଙ୍କୁ ପଚାରିଛି କେଉଁ ଷ୍ଟେଟମେଣ୍ଟଟା ଆପଣମାନଙ୍କର ଟ୍ରୁ ଅଛି। ଅପସନ୍ ଅଛି ଆପଣମାନଙ୍କର ଜେନେଟିକ୍ ମେକଅପ୍ ଆପଣଙ୍କର ଇମ୍ପାକ୍ଟସ୍ ଆପଣଙ୍କର responsiveness of an individual to, ଆପଣଙ୍କୁ ପଚାରିଛି କ୍ୱାଲିଟିସ୍ ଅଫ୍ ଏନଭାରମେଣ୍ଟ, ନା ଆପଣମାନଙ୍କର adoptive children possesses same IQs as their adoptive, ନା ଆପଣଙ୍କର experience does not influence brain development ଆପଣମାନଙ୍କର ସିବ୍ଲିଙ୍ଗସ୍, ନା ଆପଣଙ୍କର intelligence remain influence by the schoolings। କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ ଆମେ ଯଦି ଏହାର ସଠିକ୍ ଆନ୍ସର୍ ଦେଖିବା, ନିହାତି ଭାବରେ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1 ହେବ, ଯେଉଁଟାକି ଆମର ଜେନେଟିକ୍ ମେକଅପ୍, ଯେଉଁଟାକି ଆମର impacts the responsiveness of an individual to qualities of the environment. Okay, next question ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ପଚାରିଛି? ନେକ୍ସଟ କ୍ୱେଶ୍ଚନ୍ ପଚାରିଛି ଆପଣଙ୍କୁ, the nature nurture debate refers to dash. ଆପଣଙ୍କୁ ଦେଖନ୍ତୁ ପଚାରିଛି, the nature nurture debate refers to dash. କୁହନ୍ତୁ କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ ଅପସନ୍ ଆପଣଙ୍କ ସାମ୍ନାରେ, ନିହାତି ଭାବରେ ଜଲ୍ଦି ଜଲ୍ଦି ଆନ୍ସର୍ କହିବେ। ତ କ'ଣ ହେବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନିହାତି ଭାବରେ କହିବେ, the nature nurture debate refers to dash. ଆପଣଙ୍କର ଜେନେଟିକ୍ ଏନଭାରମେଣ୍ଟ, ନା ବିହେଭିଅର ଆଣ୍ଡ ଏନଭାରମେଣ୍ଟ, ନା ଏନଭାରମେଣ୍ଟ ଆଣ୍ଡ ବାୟୋଲୋଜି, ନା ଆପଣଙ୍କର ଏନଭାରମେଣ୍ଟ ନା ଆଣ୍ଡ ଆପଣଙ୍କର ଅପବ୍ରିଙ୍ଗିଂ, କେଉଁଟା ହେବ ଆପଣଙ୍କର ସଠିକ୍ ଆନ୍ସର୍? ନିହାତି ଭାବରେ କ'ଣ ହେବ ସଠିକ୍ ଆନ୍ସର୍, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ନିହାତି ଭାବରେ କୁହନ୍ତୁ କ'ଣ ହେବ ସଠିକ୍ ଆନ୍ସର୍। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର 1 ହେବ, ଯେଉଁଟାକି ଆପଣଙ୍କର ଜେନେଟିକ୍, ଆଉ ଗୋଟେ ହେଉଛି ଆପଣଙ୍କର ଏନଭାରମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, which of the following is a passive agency of socialization? ଆପଣଙ୍କର ଫ୍ୟାମିଲି ହେବ, ନା ଆପଣଙ୍କର ହେଲ୍ଥ କ୍ଲବ୍ ହେବ, ନା ଆପଣଙ୍କର ପବ୍ଲିକ୍ ଲାଇବ୍ରେରୀ ହେବ, ନା ଆପଣଙ୍କର ଇକୋ କ୍ଲବ୍ ହେବ? କ'ଣ ହେବ ସଠିକ୍ ଆନ୍ସର୍ କହିବେ। ତ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? Which of the following is a passive agency of socialization? ଆପଣଙ୍କର ଫ୍ୟାମିଲି ହେବ, ନା ହେଲ୍ଥ କ୍ଲବ୍ ହେବ, ନା ଆପଣଙ୍କର ପବ୍ଲିକ୍ ଲାଇବ୍ରେରୀ ହେବ, ନା ଆପଣଙ୍କର ଇକୋ କ୍ଲବ୍ ହେବ? ନିହାତି ଭାବରେ ଅପସନ୍ ଅଛି ଆପଣଙ୍କର 14 ନମ୍ବର କ୍ୱେଶ୍ଚନ୍। ନିହାତି ଭାବରେ କହିବେ ସଠିକ୍ ଆନ୍ସର୍ କ'ଣ ହେବ। 14 ନମ୍ବର ସଠିକ୍ ଆନ୍ସର୍ କ'ଣ ହେବ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର 4 ହେବ, ଯେଉଁଟାକି ଆପଣଙ୍କର ପବ୍ଲିକ୍ ଲାଇବ୍ରେରୀ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, in Vygotsky theory, which aspects of development gets neglected? ଆପଣଙ୍କର ଅପସନ୍ ଅଛି କଲଚରାଲ, ନା ଆପଣଙ୍କର ସୋସିଆଲ, ନା ଆପଣମାନଙ୍କର ଲିଙ୍ଗୁଇଷ୍ଟିକ୍, ନା ଆପଣଙ୍କର ବାୟୋଲୋଜିକାଲ। କୁହନ୍ତୁ 15 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? In Vygotsky theory, which aspects of developments get neglected? କ'ଣ ହେବ ଆପଣଙ୍କର? କଲଚରାଲ ହେବ, ନା ଆପଣମାନଙ୍କର ସୋସିଆଲ ହେବ, ନା ଆପଣମାନଙ୍କର ଲିଙ୍ଗୁଇଷ୍ଟିକ୍ ହେବ, ନା ବାୟୋଲୋଜିକାଲ ହେବ? କ'ଣ ହେବ 15 ନମ୍ବର ସଠିକ୍ ଆନ୍ସର୍ କୁହନ୍ତୁ। ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ କହି ରଖୁଛି, ଅପସନ୍ ନମ୍ବର 3 ହେବ, ଯେଉଁଟାକି ଆମର ବାୟୋଲୋଜିକାଲ। କ'ଣ ହେବ? ବାୟୋଲୋଜିକାଲ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଆପଣମାନଙ୍କର, which of the following stage are involved when infants think with their eyes, ears and hands? କ'ଣ ହେବ ସଠିକ୍ ଆନ୍ସର୍ କହିବେ। କହିଛି, which of the following stage are involved when infants think with their eyes, ears and hands? ଆପଣଙ୍କୁ କହିଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ନା ପ୍ରି ଅପରେସନାଲ୍ ଷ୍ଟେଜ୍, ନା ସେନ୍ସରି ମୋଟର ଷ୍ଟେଜ୍, ନା ଆପଣଙ୍କର ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍। କ'ଣ ହେବ ସଠିକ୍ ଆନ୍ସର୍ କହିବେ। 16 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ନିହାତି ଭାବରେ ସଠିକ୍ ଆନ୍ସର୍ ଦେବେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର sensory motor stage, sensory motor stage. ଯିବା 17 ନମ୍ବର କ୍ୱେଶ୍ଚନ୍ କହିଛି, Riya does not agree with the Rivas ଆପଣଙ୍କର sorry Rishabh about setting up a class picnic. She think that the rules can be revised to suit the majority. This kind of the peer disagreement according to Piaget refers to dash. ଆପଣଙ୍କୁ କହିଛି କ'ଣ ହେବ ଆପଣଙ୍କର? ହେଟ୍ରୋନମସ୍ ମୋରାଲିଟି, ନା ଆପଣଙ୍କର କଗ୍ନିଟିଭ୍ ଇମ୍ୟାଚୁରିଟି, ନା ଆମର ରିଆକ୍ସନ୍, ନା ଆପଣଙ୍କର ମୋରାଲିଟି ଅଫ୍ କୋଅପରେସନ୍। କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ 17 ନମ୍ବର କ୍ୱେଶ୍ଚନ୍ ଭଲ ଭାବରେ କ୍ୱେଶ୍ଚନ୍କୁ ପଢ଼ିବେ, ତାପରେ ଆନ୍ସର୍ ଦେବେ। ଆପଣଙ୍କର ସଠିକ୍ ଆନ୍ସର୍ କ'ଣ ହେବ?
କ'ଣ ହେବ ଏହାର ସଠିକ୍ ଆନ୍ସର୍? ନିହାତି ଭାବରେ 17 ନମ୍ବର କ୍ୱେଶ୍ଚନ୍ ଭଲ ଭାବରେ ପଢ଼ିବେ। 17 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କର କ'ଣ ହେବ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର 4 ହେବ, ଯେଉଁଟାକି ଆପଣଙ୍କର morality of cooperation, morality of cooperation. Next question ଯିବା। କହିଛି, which one of the following is a form of ଆପଣଙ୍କର ଷ୍ଟର୍ନବର୍ଗ ଆପଣଙ୍କର ଟ୍ରିଆର୍କିକ୍ ଥିଓରି ଅଫ୍ ଇଣ୍ଟେଲିଜେନ୍ସ? କୁହନ୍ତୁ କ'ଣ ହେବ? ଅପସନ୍ ଅଛି ଆପଣମାନଙ୍କ ପାଇଁ ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସ ନା ଏକ୍ସପେରିମେଣ୍ଟାଲ ଇଣ୍ଟେଲିଜେନ୍ସ ନା ଆପଣମାନଙ୍କର ରିସର୍ସଫୁଲ୍ ଇଣ୍ଟେଲିଜେନ୍ସ ନା ଆପଣମାନଙ୍କର ମ୍ୟାଥମେଟିକାଲ ଇଣ୍ଟେଲିଜେନ୍ସ। 18 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ନିହାତି ଭାବରେ ଆନ୍ସର୍ ଦେବେ। Which of the following is a formal Sternberg triarchic theory of intelligence? କୁହନ୍ତୁ କ'ଣ ହେବ ସଠିକ୍ ଆନ୍ସର୍? 18 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ନିହାତି ଭାବରେ ସଠିକ୍ ଆନ୍ସର୍ କ'ଣ ହେବ କହିବେ। ଭଲ ଭାବରେ ଚିନ୍ତା କରିବେ, କହିବେ କ'ଣ ହେବ ସଠିକ୍ ଆନ୍ସର୍। ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର ସଠିକ୍ ଆନ୍ସର୍ ରହୁଛି ଅପସନ୍ ନମ୍ବର 1 ହେବ ଏହାର ସଠିକ୍ ଆନ୍ସର୍, ଯେଉଁଟାକି ଆପଣଙ୍କର ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସ। ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। କହିଛି, who developed the first intelligence test? Who developed the first intelligence test? ଆପଣଙ୍କର ଅଛି ଡେଭିଡ୍ ୱେକ୍ସଲର ନା ଆପଣଙ୍କର ଆଲଫ୍ରେଡ ବିନେଟ୍ ନା ଆପଣଙ୍କର ଚାର୍ଲସ ଏଡୱାର୍ଡ ସେପମ୍ ନା ଆପଣଙ୍କର ରବର୍ଟ ଷ୍ଟର୍ନବର୍ଗ। କ'ଣ ହେବ ସଠିକ୍ ଆନ୍ସର୍ କହିବେ। Who developed the first intelligence test? କିଏ ଆମର ଫାଷ୍ଟ ଇଣ୍ଟେଲିଜେନ୍ସ ଟେଷ୍ଟକୁ ଡେଭଲପ୍ କରାଇଥିଲେ? ଏମାନଙ୍କ ଭିତରୁ କିଏ ଫାଷ୍ଟ ଇଣ୍ଟେଲିଜେନ୍ସ ଟେଷ୍ଟକୁ ଡେଭଲପ୍ କରାଇଥିଲେ? ନିହାତି ଭାବରେ ସଠିକ୍ ଆନ୍ସର୍ କ'ଣ ହେବ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ନିହାତି ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ। କ'ଣ ହେବ ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର 2 ହେବ, ଯେଉଁଟାକି ଆପଣମାନଙ୍କର ଆଲଫ୍ରେଡ ବିନେଟ୍। ଆଲଫ୍ରେଡ ବିନେଟ୍ ହେବ ଏହାର ସଠିକ୍ ଆନ୍ସର୍। 20 ନମ୍ବର କ୍ୱେଶ୍ଚନ୍ ଯିବା। 20 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, a teacher collects and reads the work of the class, then the plans and adjust the next lesson to meet the students' needs. He or she is doing dash. ଆପଣଙ୍କର ଅପସନ୍ ଅଛି ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ନା ଆସେସମେଣ୍ଟ ଏଜ୍ ଲର୍ଣ୍ଣିଂ ନା ଆସେସମେଣ୍ଟ ଫର୍ ଲର୍ଣ୍ଣିଂ ନା ଆସେସମେଣ୍ଟ ଏଟ୍ ଲର୍ଣ୍ଣିଂ। କ'ଣ ହେବ 20 ନମ୍ବର କ୍ୱେଶ୍ଚନ୍? କ'ଣ ହେବ 20 ନମ୍ବର କ୍ୱେଶ୍ଚନ୍ କୁହନ୍ତୁ। 20 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଅପସନ୍ ନମ୍ବର 3 ହେବ, ଯେଉଁଟାକି ଆମର assessment for learning. Assessment for learning ଯେଉଁ ପିଲାମାନେ ଦେଇଛନ୍ତି, ତ ସେମାନଙ୍କର ସଠିକ୍ ଆନ୍ସର୍ ଅଛି। ନିହାତି ଭାବରେ ଭଲ ଲାଗୁଥିଲେ ଲାଇକ୍ ଗୋଟିଏ କରିବେ। 21 ନମ୍ବର କ୍ୱେଶ୍ଚନ୍ ଯିବା। 21 ନମ୍ବର କ୍ୱେଶ୍ଚନ୍ କହୁଛି, teachers who work under the school based assessment, the teacher who work under school based assessment, option 1 ଅଛି ଆର୍ ଦେଖନ୍ତୁ overburdened as they need to take the frequent test in addition to Monday test ନା need to assign the project work in each subject to individual students ନା observe the students minutely on a daily basis to assess ନା ଆପଣମାନଙ୍କର their values and attitude. Option 3 କହିଛି ଆପଣଙ୍କୁ observe the students minutely on a daily basis to assess their values and attitudes ନା ଆପଣମାନଙ୍କର feel a sense of ownership for the system. କ'ଣ ହେବ ସଠିକ୍ ଆନ୍ସର୍ 21 ନମ୍ବର କ୍ୱେଶ୍ଚନ୍ କୁହନ୍ତୁ। ଭଲ ଭାବରେ କ୍ୱେଶ୍ଚନ୍କୁ ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ 21 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କହିବେ। କ'ଣ ହେବ 21 ନମ୍ବର ସଠିକ୍ ଆନ୍ସର୍? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର 4 ହେବ, ଯେଉଁଟାକି feel a sense of ownership for the system. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କହିଛି, deductive reasoning involves dash. ଆପଣଙ୍କର reasoning from the general to particular ନା reasoning from the particular to general ନା ଆପଣମାନଙ୍କର active the construction and reconstruction of knowledge ନା ଆପଣଙ୍କର method including inquiry learning and ଆପଣଙ୍କର ହ୍ୟୁରିଷ୍ଟିକ୍ସ। କ'ଣ ହେବ ସଠିକ୍ ଆନ୍ସର୍ କହିବେ। 22 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେବ? ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ନିହାତି ଭାବରେ। ବହୁତ ବଢ଼ିଆ, ବହୁତ ବଢ଼ିଆ। 22 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ବହୁତ ବଢ଼ିଆ। ସଠିକ୍ ଆନ୍ସର୍ ହେବ ଆପଣଙ୍କର ଅପସନ୍ ନମ୍ବର 1 ହେବ, ଯେଉଁଟାକି ଆପଣମାନଙ୍କର reasoning for the general to particular. Next question, 23 number question ଯିବା। 23 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, which of the following skill is associated with emotional intelligence? ଆପଣଙ୍କର ଇମୋସନାଲ ଇଣ୍ଟେଲିଜେନ୍ସ ସହିତ କେଉଁଟା ଆପଣଙ୍କର ଆସୋସିଏଟ୍? ଅପସନ୍ 1 ଅଛି ମେମୋରାଇଜିଂ, ଅପସନ୍ 2 ଅଛି ଆପଣଙ୍କର ମୋଟର ପ୍ରୋସେସିଂ, ଅପସନ୍ 3 ଅଛି ଆପଣମାନଙ୍କର ଏନଭିସାଗିଂ ନା ଆପଣମାନଙ୍କର ଏମ୍ପାଥାଇଜିଂ। କ'ଣ ହେବ ସଠିକ୍ ଆନ୍ସର୍ କୁହନ୍ତୁ। ଆପଣଙ୍କର 23 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, 23 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, କହିବେ କ'ଣ ହେବ ସଠିକ୍ ଆନ୍ସର୍। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର 4 ହେବ, ଯେଉଁଟାକି ଆପଣମାନଙ୍କର ଏମ୍ପାଥାଇଜିଂ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। ଆପଣଙ୍କର 24 ନମ୍ବର କ୍ୱେଶ୍ଚନ୍ ରହିଛି, କହିଛି, which one of the following is not a suitable for formative assessment task?
Open ended question, project ନା ଅବଜରଭେସନ୍ ନା ଆପଣଙ୍କର ର୍ୟାଙ୍କିଙ୍ଗ ଦ ଷ୍ଟୁଡେଣ୍ଟସ୍? କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ 24 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଦେବେ। କ'ଣ ହେବ 24 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଆପଣଙ୍କୁ କହିଛି, which one of the following is not a suitable formative assessment task? ଦେଖନ୍ତୁ, 24 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର 4, ଯେଉଁଟାକି ଆପଣଙ୍କର ର୍ୟାଙ୍କିଙ୍ଗ ଦ ଷ୍ଟୁଡେଣ୍ଟସ୍, ଆପଣଙ୍କର ranking the students. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, the assessment of students can be used by teacher in teaching to develop to, ଆପଣଙ୍କୁ ପଚାରିଛି, to develop, use the teacher in teaching to develop insight into dash. ଦେଖନ୍ତୁ, ଭଲ ଭାବରେ ଅପସନ୍କୁ ଦେଖନ୍ତୁ। ଚାରିଟି ଅପସନ୍ ଆପଣମାନଙ୍କୁ ଦେଇଛି। ନିହାତି ଭାବରେ ଭଲ ଭାବରେ ଅପସନ୍କୁ ଦେଖନ୍ତୁ, ତାପରେ ଆନ୍ସର୍ ଦିଅନ୍ତୁ। କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ନିହାତି ଭାବରେ assessment of students can be used by the teachers in teaching to develop the insight into dash, insight into dash. ନିହାତି ଭାବରେ 25 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର 3 ହେଇଯିବ, ଯେଉଁଟାକି ଆମର କ'ଣ ନା changing the teaching approach according to the learners need. Okay, next question ଯିବା, 26 ନମ୍ବର କ୍ୱେଶ୍ଚନ୍। 26 ନମ୍ବର କ୍ୱେଶ୍ଚନ୍ କହିଛି ଆପଣମାନଙ୍କୁ, which one out of the following provides the information about the rule and behavior which are ଆପଣଙ୍କର acceptable group during the early childhood period? ଭଲ ଭାବରେ ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ। ନିହାତି ଭାବରେ ଭଲ ଭାବରେ କ୍ୱେଶ୍ଚନ୍ ଦେଖନ୍ତୁ। ବହୁତ ବଢ଼ିଆ। 26 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ସଠିକ୍ ଆନ୍ସର୍? କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 4 ହେବ, ଯେଉଁଟାକି ଆପଣମାନଙ୍କର parents and siblings. Okay, next question, 27 number question ଆପଣମାନଙ୍କ ସାମ୍ନାରେ କହିଛି, which of the following age groups falls under the childhood category? ଆପଣଙ୍କର 11ରୁ 18 ନା 18ରୁ 24 ନା ବାର୍ଥ ଟୁ 6 ବର୍ଷ ନା 6ରୁ 11 ବର୍ଷ? କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ 27 ନମ୍ବର କ୍ୱେଶ୍ଚନ୍ କହିବେ, ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେବ? ଆପଣମାନଙ୍କୁ କହିଛି, which of the following age groups falls under the letter of childhood category? କ'ଣ ହେବ 27 ନମ୍ବର କ୍ୱେଶ୍ଚନ୍? ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନଙ୍କର ଅପସନ୍ ନମ୍ବର 4 ହେବ, ଯେଉଁଟାକି ଆପଣଙ୍କର 6ରୁ 11 ବର୍ଷ, 6ରୁ 11 ବର୍ଷ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, 28 ନମ୍ବର କ୍ୱେଶ୍ଚନ୍ ଆମକୁ କହିଛି, 28 ନମ୍ବର କ୍ୱେଶ୍ଚନ୍। ଓକେ, 28 ନମ୍ବର କ୍ୱେଶ୍ଚନ୍ ଆମକୁ କ'ଣ କହିଛି? କ୍ୱେଶ୍ଚନ୍ କହିଛି, 28 ନମ୍ବର କ୍ୱେଶ୍ଚନ୍ କହିଛି, ଦେଖନ୍ତୁ, ଭଲ ଭାବରେ କ୍ୱେଶ୍ଚନ୍କୁ ଦେଖନ୍ତୁ। 28 ନମ୍ବର କ୍ୱେଶ୍ଚନ୍ କହିଛି ଆପଣଙ୍କର, Arjav says that language development is influenced by the one's innate predisposition, while Sonali feels that it is because of the environment. This discussion between Arjav and Sonali is about dash. Is about dash. ଚାରିଟା ଅପସନ୍ ଦେଖନ୍ତୁ, କ୍ରିଟିକାଲ ଆଣ୍ଡ ସେନ୍ସିଟିଭ୍ ଫିଲିଂ ନା ଷ୍ଟାବିଲିଟି ଆଣ୍ଡ ଇନଷ୍ଟାବିଲିଟି ଆର୍ଗୁମେଣ୍ଟ ନା ଆମର କଣ୍ଟିନ୍ୟୁଅସ୍ ଆଣ୍ଡ ଡିସକଣ୍ଟିନ୍ୟୁଅସ୍ ଲର୍ଣ୍ଣିଂ ନା ନେଚର ଆଣ୍ଡ ନେଚର ଡିବେଟ୍। କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ ଯେଉଁମାନେ ସିଟି ବିଏଡ଼୍ ପାଇଁ ପ୍ରିପେୟାର ହେଉଛନ୍ତି, ବହୁତ ହି କ୍ଲାସ୍ଟି ଇମ୍ପୋର୍ଟାଣ୍ଟ ହେବ। 28 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ କହିବେ। 28 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବହୁତ ବଢ଼ିଆ। 28 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ କ'ଣ ହେବ? 28 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର 4 ହେଇଯିବ, ଯେଉଁଟାକି ଆମର nature and nature debate. ତାପରେ 29 ନମ୍ବର କ୍ୱେଶ୍ଚନ୍ ଯିବା। 29 ନମ୍ବର କ୍ୱେଶ୍ଚନ୍ ଆପଣଙ୍କୁ କହିଛି, ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନ୍ କହିଛି, in Lawrence Kohlberg theory, which level ଆପଣଙ୍କର significance of absence of the morality in the true sense? ଆପଣଙ୍କର ଦେଖନ୍ତୁ, ଲେଭେଲ୍ 1 ନା ଲେଭେଲ୍ 2 ନା ଲେଭେଲ୍ 3 ନା ଲେଭେଲ୍ 4? କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। କ'ଣ ହେବ ସଠିକ୍ ଆନ୍ସର୍? କୋଲବର୍ଗ ଥିଓରିରେ which level significance absence ଅଛି କେଉଁଠିରେ ନା ମୋରାଲିଟି ଇନ୍ ଟ୍ରୁ ସେନ୍ସ? କ'ଣ ହେବ ସଠିକ୍ ଆନ୍ସର୍? 48 ନମ୍ବର କ୍ୱେଶ୍ଚନ୍। ବହୁତ ବଢ଼ିଆ। ଅପସନ୍ ନମ୍ବର 4 ହେବ, ଯେଉଁଟାକି ଆପଣଙ୍କର level 2। Okay, level 2। Next question ଯିବା, 30 ନମ୍ବର କ୍ୱେଶ୍ଚନ୍। 30 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, which one of the following is not correct for the progressive model of socialization of child? କୁହନ୍ତୁ କ'ଣ ହେବ? ଭଲ ଭାବରେ କ୍ୱେଶ୍ଚନ୍ ଦେଖନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। କ'ଣ ହେବ 30 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍? 30 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ। ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଆପଣମାନଙ୍କର କ'ଣ ହେଇଯିବ? ଅପସନ୍ ନମ୍ବର 2 ହେଇଯିବ, ଯେଉଁଟାକି ଆମର the children accept what they are offered by the school irrespective of their social backgrounds. Last question ଆପଣମାନଙ୍କ ପାଇଁ, in learning the assessment is essential for dash. ଆପଣଙ୍କର କ୍ୱେଶ୍ଚନ୍ କହିଛି, ଦେଖନ୍ତୁ, grades and marks, screening test ନା ଆପଣମାନଙ୍କର ମୋଟିଭେସନ୍। ଆଉ ଗୋଟେ ଅପସନ୍ ଆପଣମାନଙ୍କୁ ରହିଛି, ଦେଖନ୍ତୁ, ଆପଣଙ୍କର ଅପସନ୍ ରହିଛି ଆପଣଙ୍କର fostering and of the purpose of ଆପଣଙ୍କର ସେଗ୍ରିଗେସନ୍ ଆଣ୍ଡ ର୍ୟାଙ୍କିଙ୍ଗ। କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ ସଠିକ୍ ଆନ୍ସର୍ କହିବେ। 31 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର 3 ହେବ, ଯେଉଁଟାକି ଆପଣଙ୍କର ମୋଟିଭେସନ୍। ଅପସନ୍ ନମ୍ବର 3 ହେବ ଏହାର ମୋଟିଭେସନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଆଉ କିଛି କ୍ୱେଶ୍ଚନ୍ ରହିଛି। 32 number question, fitting new information into the existing scheme is known as dash. ଆପଣଙ୍କର ଏକୋମୋଡେସନ୍, ଇକ୍ୱିଲିବ୍ରେସନ୍ ନା ଏସିମିଲେସନ୍ ନା ଅର୍ଗାନାଇଜେସନ୍? କ'ଣ ହେବ 32 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କହିବେ। 32 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ନିହାତି ଭାବରେ ସଠିକ୍ ଆନ୍ସର୍ କହିବେ। କ'ଣ ହେବ ସଠିକ୍ ଆନ୍ସର୍? ବହୁତ ବଢ଼ିଆ, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କର ଏସିମିଲେସନ୍। କ'ଣ ହେବ? ଏସିମିଲେସନ୍ ହେବ ଏହାର ସଠିକ୍ ଆନ୍ସର୍। ବହୁତ ବଢ଼ିଆ। 33 ନମ୍ବର କ୍ୱେଶ୍ଚନ୍ ଯିବା। 33 ନମ୍ବର କ୍ୱେଶ୍ଚନ୍ କହିଛି, we all differ in terms of our intelligence, motivation, ଆଉ ଗୋଟେ ଅଛି ଆପଣମାନଙ୍କର interest, etcetera. This principle refers to dash. ଆପଣଙ୍କର individual differences, theories of intelligence, heredity ନା ଏନଭାୟରମେଣ୍ଟ? କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। 33 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ, ଜଲ୍ଦି ଜଲ୍ଦି କମେଣ୍ଟ କରିବେ ନିହାତି ଭାବରେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର 1 ହେବ, ଯେଉଁଟାକି individual differences. Next question, 34 number question, according to Piaget theory, which one of out of the following will not influence one's cognitive development? Language, social experiences ନା maturation ନା ଆପଣଙ୍କର activity? କ'ଣ ହେବ ସଠିକ୍ ଆନ୍ସର୍ କହିବେ। 34 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କ'ଣ ହେବ? ନିହାତି ଭାବରେ, ନିହାତି ଭାବରେ 34 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ କ'ଣ ହେବ? 34 ନମ୍ବର କ୍ୱେଶ୍ଚନ୍ ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର 2 ହେବ, ଯେଉଁଟାକି ଆମର କ'ଣ ହେବ? Social experiences. 35 number question ଆପଣଙ୍କୁ କହିଛି, which of these not imply the practical intelligence in the ଆପଣମାନଙ୍କର ଟ୍ରିଆର୍କିକ୍ ଥିଓରି? ଟ୍ରାଇଆର୍କିକ୍ ଥିଓରିରେ ଆପଣଙ୍କର କେଉଁଟା ଆପଣଙ୍କର ପ୍ରାକ୍ଟିକାଲ ଇଣ୍ଟେଲିଜେନ୍ସ ସହିତ ଇମ୍ପ୍ଲାଇ ନୁହେଁ? କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ ଅପସନ୍ ନମ୍ବର 1, 2, 3, 4 ଅଛି। ନିହାତି ଭାବରେ ଭଲ ଭାବରେ କ୍ୱେଶ୍ଚନକୁ ଦେଖିବେ, ତାପରେ ଆନ୍ସର୍ ଦେବେ। 35 ନମ୍ବର କ୍ୱେଶ୍ଚନ୍, ସିଟିଇଟିରେ ଏ କ୍ୱେଶ୍ଚନ୍ ଆସିଥିଲା ନିହାତି ଭାବରେ। ବହୁତ ବଢ଼ିଆ। ଅପସନ୍ ନମ୍ବର 2 ହେବ, ଯେଉଁଟାକି ଆମର ହେବ thinking practically about oneself only. 36 number question ଆପଣଙ୍କ ସାମ୍ନାରେ, which of the following is a characteristics of Kohlberg stage of moral development? କେଉଁଟା ହେବ? ଦେଖନ୍ତୁ, ଭଲ ଭାବରେ କ୍ୱେଶ୍ଚନକୁ ଦେଖନ୍ତୁ। Which of the following is a characteristics of Kohlberg stage of moral development? Moral development କୁହନ୍ତୁ, କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ ଅପସନ୍ ଭଲ ଭାବରେ ଦେଖନ୍ତୁ, ତାପରେ କୁହନ୍ତୁ କ'ଣ ହେବ 36 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ବହୁତ ବଢ଼ିଆ। 36 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ନମ୍ବର 1 ହେବ, ଯେଉଁଟାକି universal sequence of stage across all culture. ବହୁତ ବଢ଼ିଆ, ବହୁତ ବଢ଼ିଆ। 37 ନମ୍ବର କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାରେ ହେଉଛି, teachers and students draw on one another ଆପଣଙ୍କର expertise while working on the complex project related to the real world problem in dash classroom. କ'ଣ ହେବ ଇନ୍ ଡ୍ୟାସ୍ କ୍ଲାସରୁମ୍? ଭଲ ଭାବରେ ଅପସନ୍ ଦେଖନ୍ତୁ। ପ୍ରଥମେ ଅଛି ଆପଣଙ୍କର ସୋସିଆଲ କନଷ୍ଟ୍ରକ୍ଟିଭ୍, ତାପରେ ଅଛି ଟିଚର ସେଣ୍ଟ୍ରିକ୍ ନା ଟ୍ରାଡିସନ୍ ନା ଆପଣଙ୍କର କନଷ୍ଟ୍ରକ୍ଟିଭ୍। କ'ଣ ହେବ ସଠିକ୍ ଆନ୍ସର୍? ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। 37 ନମ୍ବର କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିବେ, ତାପରେ ଆମେ ଆନ୍ସର୍ ଦେବେ ନିହାତି ଭାବରେ। ବହୁତ ବଢ଼ିଆ, ବହୁତ ବଢ଼ିଆ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର 2 ହେବ, ଯେଉଁଟାକି social constructive. Okay, next question, 38 number question ଯିବା। In the context of language development, which of the following areas was underestimated by the Piaget? ଆପଣଙ୍କର ଇଗୋସେଣ୍ଟ୍ରିକ୍ ସ୍ପିଚ୍ ନା ଆକ୍ଟିଭ ଆପଣଙ୍କର active construction by the child ନା ଆପଣଙ୍କର ହେରିଡିଟି ନା ଆପଣଙ୍କର ସୋସିଆଲ ଇଣ୍ଟରାକ୍ଟ? କ'ଣ ହେବ 38 ନମ୍ବର କ୍ୱେଶ୍ଚନ୍? ବହୁତ ବଢ଼ିଆ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର 4 ହେବ, ଯେଉଁଟାକି ସୋସିଆଲ ଇଣ୍ଟରାକ୍ଟ। Thank you.